ଭାରତର ପ୍ରତିରକ୍ଷା କ୍ଷେତ୍ରରୁ ଆସିଛି ଏକ ବଡ଼ ସଫଳତା। ଡିଆରଡିଓ ଏବଂ ଭାରତୀୟ ବାୟୁସେନାର ମିଳିତ ପ୍ରୟାସରେ ଓଡ଼ିଶାର ଚାନ୍ଦିପୁରରୁ ସ୍ୱଦେଶୀ ରୁଦ୍ରମ-2 ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଏହି ସଫଳତା ଭାରତର ସାମରିକ ଶକ୍ତିକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ସୂଚନା ଅନୁସାରେ, ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ଏହି ମିସାଇଲର ସଫଳ ଉତ୍କ୍ଷେପଣ କରାଯାଇଥିଲା। ପରୀକ୍ଷଣ ସମୟରେ ମିସାଇଲଟି ନିର୍ଦ୍ଧାରିତ ଲକ୍ଷ୍ୟକୁ ସଠିକ୍ ଭାବେ ଭେଦ କରିଥିଲା। ଏହା ଡିଆରଡିଓ ଏବଂ ଭାରତୀୟ ବାୟୁସେନା ପାଇଁ ଏକ ଐତିହାସିକ ସଫଳତା ବୋଲି ମନାଯାଉଛି। ରୁଦ୍ରମ-2 ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଏକ ଅତ୍ୟାଧୁନିକ ଏୟାର ଟୁ ସର୍ଫେସ୍ ମିସାଇଲ୍। ଏହା ପ୍ରାୟ 300 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ଧ୍ୱଂସ କରିବାର କ୍ଷମତା ରଖିଛି। ଏହା ସହିତ ଏହି ମିସାଇଲ୍ 200 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିପାରିବ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ, ଯୁଦ୍ଧ ସମୟରେ ଶତ୍ରୁପକ୍ଷର ରାଡାର ବ୍ୟବସ୍ଥା, ବାୟୁ ପ୍ରତିରକ୍ଷା ନେଟୱାର୍କ ଏବଂ ଗୁରୁତ୍ୱପୂର୍ଣ୍ଣ ସାମରିକ ଠିକଣାକୁ ଧ୍ୱଂସ କରିବାରେ ରୁଦ୍ରମ-2 ବହୁ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ଏହା ଭାରତୀୟ ବାୟୁସେନାକୁ ଶତ୍ରୁ ଅଞ୍ଚଳରେ ଅଧିକ ସଠିକ୍ ଏବଂ ଦ୍ରୁତ ଆକ୍ରମଣ କରିବାର କ୍ଷମତା ପ୍ରଦାନ କରିବ। ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ସ୍ୱଦେଶୀ ପ୍ରତିରକ୍ଷା ପ୍ରଯୁକ୍ତିର ବିକାଶ ଦିଗରେ ଏହି ସଫଳତା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ରୁଦ୍ରମ-2ର ସଫଳ ପରୀକ୍ଷଣ ଭାରତର ପ୍ରତିରକ୍ଷା କ୍ଷମତାକୁ ବିଶ୍ୱସ୍ତରରେ ଆହୁରି ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।